ଟେଷ୍ଟ ରାଇଡ୍ ନେଉଛୁ ଏଟା ହଣ୍ଟର 350 କ୍ଲାସିକଟା। ଏବେ ଆମେ ଟିକେ ଟ୍ରାଏ କରିବା। ଦୁଇଟାର ଆମର ଇଞ୍ଜିନଟା ସେମ୍ ଅଛି। କୋଉଟା ନିଆ ହବ? ଏଟା ନିଆ ହବ କି ଏଟା ନିଆ ହବ?
ଏଟା ନିଆ ହବ।
ସାଉଣ୍ଡ ୟାର ବି ଅଛି ବଢ଼ିଆ।
ଟପ୍ ଭେରିଏଣ୍ଟରେ ଆପଣ ଆସିଯିବ ଟୋକିଓ ବ୍ଲାକ୍।
ଯାହା ବି ହବ ଗୋଟେ ବୁକ୍ କରିକି ଯିବା ଏଠୁ ଡାଇରେକ୍ଟ। ଫାଇନାଲି ତାହେଲେ ବୁକ୍ ହେଇଗଲା।
ଆଉ ଦୁଇରେ ଆପଣ
ଠିକ୍ ଅଛି। ସୋଲେଟ୍। ତ ଫାଇନାଲି ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଟା ଆମର ADM ଛକରୁ। ଏଇଠି ଏବେ ଆମେ ପିଇବା ପଇଡ଼, ତାପରେ ବାହାରିକି ଡାଇରେକ୍ଟ ଯିବା। ଅଛି ନା ପଇଡ଼?
ପାଣି ଖାଇବ ନା ପାଣି ଖାଇବ?
ଏବେ ଖାଲି
ପାଣି ଦିଅ, ପାଣି।
ପାଣି ପାଣି।
ଖରା କିନ୍ତୁ ଆଜି ନାହିଁ, ଗୁଳୁଗୁଳି ଟିକେ ହାଲକା ହାଲକା ହେଉଛି।
ଦି ଜାଗାରେ ଅଛି
ତ ପଇଡ଼ଟା ଆମର ଆସିଗଲା, ଏଇଟା ପିଇବା, ତାପରେ ଡାଇରେକ୍ଟ ଯିବା ଏନଫିଲ୍ଡ ସୋରୁମ୍।
ଯେଉଁମାନେ ବି ଡାବ ସେଲ୍ କରିବା ପାଇଁ ଚାହୁଁଛନ୍ତି ଖୁଚୁରା ବେପାରରେ, ଭାଇଙ୍କ ସହିତ କଣ୍ଟାକ୍ଟ କର ଆଉ ଭାଇଙ୍କ ନମ୍ବରଟା କହିଦେବେ।
9439215616।
ଠିକ୍ ଅଛି, ଠିକ୍ ଅଛି, ହଉ।
ହେଇଗଲା। ଯେଉଁମାନେ ଡାବ ବି ସେଲ୍ କରିବା ପାଇଁ ଚାହୁଁଛନ୍ତି ହ୍ୟୁଜ୍ ଆମାଉଣ୍ଟର କଣ୍ଟାକ୍ଟ।
ଏଇଟା ନୂଆ ଗାଡ଼ିଟା।
ଏଇଟା ନୂଆଟା।
ହଁ,
ଓହୋ, ବ୍ଲାକ୍ କଲର୍ଟା ପୁରା ଷ୍ଟକ୍ ଆସିନି,
ଟୋକିଓ ବ୍ଲାକ୍ ଷ୍ଟକ୍
ନେକ୍ସଟ ଷ୍ଟକ୍ ନାହିଁ, ବୁକିଂ କଲେ ଆସିବ।
ବୁକ୍ କଲେ ଆସିବ। ଆମର ସେଇ ଜୁନ୍ ମାସ ଦରକାର।
ହଁ, ଜୁନ୍ ମାସ ପହଞ୍ଚିବ।
ହଁ,
ଆଜି କେତେ ହେଲା? ଆଜି 24, ହଁ 23, ହଁ ହେଇଯିବ।
23 ତାରିଖ।
ଏଇ ଟପ୍ ଭେରିଏଣ୍ଟଟା ଏଇଟା 25 ମଡ଼େଲଟା, ଟିକେ ହାଇଟ୍ ବି ଆସିଯିବ ଟିକେ।
ଟପ୍। ହାଇଟ୍ ଟିକେ ବଢ଼ିଛି, LED headlight ହେଇଛି ଆଉ ଦୁଇରେ ଆପଣଙ୍କର ଟ୍ରିପର ନେଭିଗେସନ୍ ଯେଉଁଟା ସେଇଟା ଆପଣଙ୍କର ନମ୍ବର ପ୍ଲେଟ୍ଟା ସୋରୁମ୍ ଗାଡ଼ି, ସୋରୁମ୍ ନାଁରେ ରେଜିଷ୍ଟର ଅଛି।
ହୁଁ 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 ସୋରୁମ୍ ଗାଡ଼ି ଏଇଟା। ହଁ,
ଏଇଟା ଟେଷ୍ଟ ରାଇଡ୍ ଯିଏ ବି ଆସିବ କରିପାରିବେ।
ଛୋଟିଆର କଣ ଦେଖାଯାଉଛି ଗାଡ଼ି ବାଜିବ।
ଗୋଡ଼ ବାଜିବ।
ଦେଖିଲି
ଆସ ବାସ୍, ସେଟା ଟେକି ଦେ।
ଏଇଟା ହେଲା ଆମର ହଣ୍ଟର 350।
ହଁ, ଠିକ।
ସାଉଣ୍ଡଟା ଏମିତି ଅଛି। ଏଇଟା ରେଡ୍ କଲର୍ଟା ହଣ୍ଟରର।
ବୁଲେଟ୍ ମାନେ ତ
ହଣ୍ଟର
ଏଇଟା ନେଇକି ଯାଉଛି ପଛରେ ହେଲା।
ଏପଟୁ ଯିବ, ସେପଟେ ବୁଲିକି ଆସିବ। ଏବେ ଆମେ ଟେଷ୍ଟ ରାଇଡ୍ ନେଉଛୁ ଏଟା ହଣ୍ଟର 350। ଆମେ ତ ଆସିଲୁ ବାଲେଶ୍ୱର କୁରୁଡ଼ାରେ ଥିବା ଏନଫିଲ୍ଡ ସୋରୁମ୍କୁ, ଆଉ ଟେଷ୍ଟ ରାଇଡ୍ ଏଟା ଆମେ ନେଉଛୁ ହଣ୍ଟର 350ର, ତାର ଟପ୍ ଭେରିଏଣ୍ଟର, ଆମର ରେଡ୍ କଲର୍ଟା, 2025ର ଯେଉଁ ନୂଆ ମଡ଼େଲଟା ଆସିଛି ଏଟା।
2025 ମଡେଲ।
ଆଉ ଗାଡ଼ି ବି ପୁରା ଭଲ ଅଛି ଏଇଟା ପୁରା,
ଟିକେ ସ୍ପିଡ୍ ଚଲା। ପିକଅପ୍ କେମିତି ଅଛି?
ପିକଅପ୍ ଭଲ ଅଛି। ଆମେ ତ କ୍ଲାସିକ୍ 350ଟା ବି ଟିକେ ଟେଷ୍ଟ ରାଇଡ୍ ନେବା। କ୍ଲାସିକ୍ ହଉ କି ହଣ୍ଟର, ସବୁଗୁଡ଼ାକର ଇଞ୍ଜିନ୍ ତ ଭଲ ଅଛି। ତାପରେ ଲୁକ୍ଟା ଟିକେ ମୋତେ ଭଲ ଲାଗୁଛି ହଣ୍ଟର, ସେଇ ପାଇଁ ହଣ୍ଟରଟା ଟିକେ ଇଚ୍ଛା ଅଛି। ସବୁ ମୁଁ ତ ରିଲ୍ ସେୟାର କରିଥିଲି ଆପଣଙ୍କ ସହିତ ଯେ କେଉଁଟା ନେବା, ଯେ କ୍ଲାସିକ୍ କି ହଣ୍ଟର ନେବା। ଦୁଇଟା ଆଜି ଟେଷ୍ଟ ରାଇଡ୍ କରିବା, ଆଉ କ'ଣ କେମିତି ଆମର ଚଏସ୍ଟା କ'ଣ କେମିତି ହେଉଛି ସେଇଟା ଦେଖେଇବା ଆପଣଙ୍କୁ। ଏଇଟା ରହିଯିବ ପୁରାଟା ଆମର ହଣ୍ଟରଟା ରହିବ। ହେଲା, ମୋତେ ଗୋଟେ ଭଲ ଲାଗୁଛି ହଣ୍ଟରର, ତାର ସାଉଣ୍ଡଟା ବି ଭଲ ଅଛି। ମେନ୍ ଜିନିଷ ହେଲା ତାର ଯେଉଁ ସ୍ପୋର୍ଟି ଲୁକ୍ଟା ଅଛି, ସେଇ ପାଇଁ ହଣ୍ଟରଟା ଭଲ ଲାଗୁଛି। ତାପରେ ଫାଇନାଲି ତ ଆଜି ଆମର ବୁକ୍ କରିକି ଯିବା ଗାଡ଼ି ଯାହା ବି ହଉ।
ଟିକେ ମୋଡ଼ ଗିୟର ପକା, ଇଣ୍ଡିକେଟର ବନ୍ଦ କର। ଏଇଟା ହଁ। ମୋସନ ଏଇ ମାସ ଅଛି।
ଏଇ ମାସ ଗାଡ଼ି, ପିକଅପ୍ ବି ଭଲ ଅଛି।
ନେଭିଗେସନ ଦେଲା, LED headlight ଦେଲା, ଗ୍ରାଉଣ୍ଡ
ହଁ,
ହଉ, ତୁ ହଣ୍ଟର
କ୍ଲିୟରେନ୍ସ ଟିକେ ଅଧିକା ଦେଲା।
ହଁ,
ସେଟା
ସିଟ୍ଟା ଟିକେ ଛୋଟ ଅଛି ନା, ସିଟ୍ଟା ଗୋଟେ ଜଣେ ହିଁ ବସିପାରିବ।
କ୍ଲାସିକଟା ବି ଟିକେ ଟ୍ରାଏ କରିବା ଦେଖି। ନା, ଦୁଇ ଜଣ, ଆଉ ଜଣେ ବସିପାରିବ ଆରାମସେ।
ଜଣା ନା ଜଣା ପଡୁଛି।
ହସ୍, କଣ ୟାର ଏତେ ବଡ଼।
ମୁଁ ଯିମି ସେତିକି, ତମେ ଗୋଟେ ନେଇକି ପଳେଇବ।
ନା, ମୁଁ ଚଲେଇମି, ତୁ ଚଲା।
ନା ନା, ତମେ ଚଲେଇବ।
ମୁଁ ଚଲା ଶିଖିନି
ଏବେ ମହତ ଟିକେ ଏବେ ଟେଷ୍ଟ ରାଇଡ୍ କରିବ।
ନ୍ୟୁଟ୍ରାଲ କରିଦେବା ଆଗେ।
ଭାଇ, ଦେଖି ଚଲା।
ଟିକେ ଆଡ଼କୁ ଅନ୍ ଦେ।
ହଁ, ସିଆଡ଼କୁ ଯାଅ ବାସ୍।
ଆଉ ଗୋଟେ ବର୍ଷ ରହୁଛି ଏକ୍ସଟେଣ୍ଡ ୱାରେଣ୍ଟି।
ଏକ୍ସଟେଣ୍ଡ ୱାରେଣ୍ଟି, ହଁ।
ଯଦି ଆପଣ 5 ବର୍ଷ ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ ଆଉ ଏକ୍ସଟେଣ୍ଡ ୱାରେଣ୍ଟି କରିବେ, ତାର ଆମାଉଣ୍ଟ ବି ଟିକେ ଅଧିକା ଆସିବ।
ହଁ, ତାର ଟିକେ ଅଲଗା ଆମାଉଣ୍ଟ ଆସିବ।
ଟୋଟାଲ୍ ସବୁଗୁଡ଼ା 5 ବର୍ଷ ହେଇଯିବ। ଇଏ ବି 5 ବର୍ଷ ହେଇଯିବ extend warranty, road side assistant ବି 5 ବର୍ଷ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି। ହଁ, ହୁଁ ହୁଁ ହୁଁ
ସେମାନେ ଯେ କୁହନ୍ତି ଅଫର ପ୍ରାଇସ୍, ଅଫର ପ୍ରାଇସ୍ କିଛି ନୁହଁ। ନର୍ମାଲି ଏମିତି ଗାଡ଼ି ଗୁଡ଼ା ଦେବେ, ଏଇସବୁ ଇଏ କରିଦେଇ କହିଦେବେ। ଆଉ ଅଫର ପଳେଇ ଆସିବ କେତେ ରେଡି।
ଠିକ୍ ଅଛି ତ।
ସବୁ ମଡ଼େଲର ଗୋଟେ ଗୋଟେ ଗାଡ଼ି ଥାଏ।
ହଁ,
ଏଇଟା ହେଉଛି କ୍ଲାସିକ୍ର ମଡ଼େଲଟା,
ହୁଁ ହୁଁ ହୁଁ
ଏଇଟା ହଉଛି ହାଲୋସନ୍ ଗ୍ରୀନ୍।
କ୍ଲାସିକ୍ର ହାଲସିନ୍ ଗ୍ରୀନ୍।
ଏ ଗ୍ରୀନ୍ କଲର୍ଟା, ହଁ, କ୍ଲାସିକ୍ 350।
ହଁ, କ୍ଲାସିକ୍।
ହଣ୍ଟରଠୁ ଏଟା ବି ସାଇଜ୍ ଅଛି ଟିକେ ବଡ଼, ବଲ୍ ସାଇଜ୍ ଟିକେ ଅଛି।
ହଁ,
ଏଟା ସାଉଣ୍ଡ ଟିକେ ମୁଁ ଟିକେ ବୁଲେଟ୍ ମାନେ ତ ସାଉଣ୍ଡ।
ୟା ସାଉଣ୍ଡ ଅଲଗା।
ହ୍ୟାଲୋ।
କ୍ଲାସିକଟା ଏବେ ଆମେ ଟିକେ ଟ୍ରାଏ କରିବା। ଏହାର ସାଉଣ୍ଡ ବି ଅଛି ଭଲ, ତାପରେ ପିକଅପ୍ ବି ଅଛି, ତାପରେ ହେଭି ବି ଅଛି ଗାଡ଼ିଟା। ଏଇଟା ଟିକେ ଦେଖିବା। ହଣ୍ଟରଟା ତ ଆମେ ଟ୍ରାଏ କଲେ, ତାପରେ ଏବେ ଆମେ ଟ୍ରାଏ କରୁଛୁ ଏଟା ରୟାଲ ଏନଫିଲ୍ଡର କ୍ଲାସିକ୍ 350।
କ୍ଲାସିକ।
ତ ଏମିତି କିଛି ତାର ଫ୍ରଣ୍ଟ ଭ୍ୟୁଟା ଅଛି। ହେଲା ଟିକେ କ୍ଲାସିକ୍ ଲୁକ୍ଟା ଏଟା ଆସିବ, କିନ୍ତୁ ହଣ୍ଟରଟା ହେଲା ଆସିବ, ସେଟା ହେଲା ସ୍ପୋର୍ଟି ଲୁକ୍ଟା ଟିକେ ଆସିବ, ସେଇଟା ଯାହା ଫରକ। କିନ୍ତୁ ସାଉଣ୍ଡ ୟାର ବି ଅଛି ବଢ଼ିଆ। ଦୁଇଟା ସାରା ଗାଡ଼ି ତ ଭଲ, ଦୁଇଟା ନେଇତେ ଇଚ୍ଛା ହଉଛି। କ'ଣ ଦୁଇଟା ନେଇଯିବା?
ଆର ଗାଡ଼ି ଏଇଟା ଟିକେ ଲାଗୁଛି ମାନେ କିସ କହନ୍ତୁ ନା।
ହଁ,
ଆର ଗାଡ଼ି ଏଇଟା ଲାଗୁଛି ମାନେ ଗୋଟେ ଗାଡ଼ି ଗୋଟେ ଚଲଉଛି।
ତାଠୁ ଏଟା ଟିକେ ୱେଟ୍ ଆସିବ ଆଉ।
ୱେଟ୍ ଟିକେ ଆସିବ।
ସାଉଣ୍ଡ ଟିକେ ହେଉଛି।
ହଁ, ସାଉଣ୍ଡ ଟିକେ ଅଛି, ସାଉଣ୍ଡ ଟିକେ ଅଛି।
ସାଉଣ୍ଡ ଆସିବ, ସାଉଣ୍ଡ ଆସିବ। ଲକ୍ କରନ୍ତୁନି, ଥାଉ।
ଏଟା
ନାଇଁ।
ଥାଉ ଥାଉ।
ଥାଉ ଥାଉ।
ଏକ୍ଜଷ୍ଟ ଲଗେଇ ହବ।
ଏକ୍ଜଷ୍ଟ ଲଗେଇ ହେବ।
ଫାଇନ୍ ପଡ଼ିକି ନା ଲଗେଇନା ଏକ୍ଜଷ୍ଟ ଫାଇନ୍ ଏକା ପଡ଼ିକି।
ସେଟା କହିହେଉନି
ଫାଇନ୍ ତାପରେ ଇନ୍ସୁରାନ୍ସ ହେବନି କି ଦରକାର ନାହିଁ।
ସେଟା କିଛି ଆବଶ୍ୟକ ନାହିଁ।
କିନ୍ତୁ ଆମର ରୟାଲ ଏନଫିଲ୍ଡ କହୁଛି କି ଏକ୍ଜଷ୍ଟ ଲଗାଉନି।
ହଁ।
ତେଲ ପଡ଼ିବ ଅଧିକ।
ଟ୍ରାଫିକରେ ବି ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ହୁଁ।
ତାଠୁ ଟିକେ ଅଧିକା ରହିବ, କାହିଁକିନା ସିଏ ମ୍ୟାକ୍ସିମମ୍ 2,06,000 ପାଖାପାଖି ଆସିବ ଇଏ ଅନ୍ ରୋଡ଼।
ହଁ, ଅନ୍ ରୋଡ଼ ଯେଉଁଟା।
ଆଉ ଆର ଭେରିଏଣ୍ଟ ନେଇକି ସବୁ ପ୍ରାଇସ୍ ଆସିବ
ହଁ।
କଲର୍ ଭେରିଏଣ୍ଟ ତ।
ଆପଣଙ୍କର। କଲର୍ ଭେରିଏଣ୍ଟ ପ୍ଲସ୍ କିଛି ଫିଚର୍ସ ଅଧିକା ଆସିଯିବ କ୍ଲାସିକ୍ରେ।
ଫିଚର୍ସ ଅଧିକା ଆସିବ, ହଁ।
ଟପ୍ ମଡ଼େଲ୍
ଟପ୍ ମଡ଼େଲ୍ ନେଲେ ଆପଣଙ୍କର ଯେଉଁଟା କ୍ଲାସିକ୍ 350ର ଏଲୋ ହ୍ୱିଲ୍ ବାଲା ଟ୍ୟୁବଲେସ୍।
ହୁଁ। ଅନ୍ ରୋଡ଼ ପ୍ରାଇସ୍ ସିଏ ଆସିବ 2.6, ତା ବାଦ ଆଉ କେତେ ଆସିବ?
ତା ବାଦେ ତାପରେ ଡିସ୍କସନ୍ କରି
ସେ କେତେ ଆସିବ ମାନେ ସେମିତି ଗୋଟେ ଏଭାରେଜ୍ ଗୋଟେ?
ଏସେସରିଜ୍।
ହଁ।
ଏସେସରିଜ୍ ଆପଣ ଯାହା ଯାହା ଲଗେଇବେ, leg guard, sum guard, seat cover, backrest, 10-12 ଭିତରେ।
12 ଭିତରେ, 10-12 ଭିତରେ ଆସିବ। ଠିକ୍ ଅଛି। ଏଇଟା ବ୍ଲାକ୍ କଲର୍ଟା ଅଛି ହଣ୍ଟର 350ଟା।
ଏଇଟା ରିଓ ହ୍ୱାଇଟ୍।
ଏଇଟା ଆମର ରିଓ ହ୍ୱାଇଟ୍ କଲର୍ଟା।
ଏଇଟା ସବୁଠୁ ଅଧିକା ଚାଲିଛି। ଏଇଟା ମ୍ୟାଟ୍ କଲର୍ ରହୁଛି ନା, ତ ସ୍କ୍ରାଚ୍ ଏକା ଜଣା ପଡ଼ିବନି।
ହୁଁ। ଏଇଟା ତାର ଫ୍ରଣ୍ଟ ଲୁକ୍ଟା ଆସିବ ଆଉ ଟିକେ କମ୍।
ଏଇଟା ହେଉଛି ମାର୍କେଟ ପାଇଁ ତୋର ବେଷ୍ଟ।
ହଁ।
ଏଟା ତ ଇଜିଲି କାଟି କୁଟାକି ପଳେଇବୁ, ଲଙ୍ଗ ରାଇଡ଼କୁ ବି ପଳେଇବ ଆରାମସେ, ଟେନସନ୍ ନାହିଁ।
ହୁଁ।
ତ ଜର୍ଣ୍ଣି ପାଇଁ ଠିକ୍ ଅଛି।
ହୁଁ।
କ୍ଲାସିକ୍ ଯେଉଁ ରେଗୁଲାର ବାହାରେ ବାହାରେ ରହୁଛନ୍ତି, ତାଙ୍କ ପାଇଁ ଇଏ ବହୁତ ବହୁତ ଡିଫରେନ୍ସ ଆସିଯିବ।
ଆଉ ଦୁଇଟା ବି ପ୍ରାଇସ୍ ବି କେତେ ଆସୁଥିବ? 20-30 ହଜାର ଅଧିକା ନା କେତେ?
ଏଟା 2 ଲକ୍ଷ 6 ହେନେ ତାର ଟପ୍ ମଡ଼େଲ୍ ଯେଉଁଟା ଷ୍ଟିଲ୍ ବ୍ଲାକ୍ ଯେଉଁଟା କହିଲା, ସେଇଟା 2 ଲକ୍ଷ 57 58 ପାଖାପାଖି ପଳେଇବ।
50,000 ଅଧିକା ଆସିବ ପାଖାପାଖି।
ଆପଣଙ୍କର ଏଇଟା କଲର୍ ଅପସନ୍ ସବୁ ଆସିଯିବ। ଏଇଟା ହେଉଛି ଟୋକିଓ ବ୍ଲାକ୍, ଯେଉଁଟା ଷ୍ଟାର୍ଟ ବେସ୍ ଭେରିଏଣ୍ଟ ଆସିଯିବ ତାର।
ହୁଁ।
ଏଇଟା ହେଉଛି ଆପଣଙ୍କର ହଣ୍ଟରର ବେସ୍ ଭେରିଏଣ୍ଟ, ଯେଉଁଟା ସ୍ପୋକ୍ ଭେରିଏଣ୍ଟରେ ସିଙ୍ଗଲ ଡିସ୍।
ବେସ୍ ଭେରିଏଣ୍ଟ, ହଁ।
ଏଥିରେ ଆପଣଙ୍କର LED headlight ମିଳିବନି, ଯେଉଁଟା ଟ୍ରିପର ନେଭିଗେସନ୍ ମିଳିବନି, ଡେପର ଗ୍ରେ।
ହୁଁ।
ଆଉ ଗୋଟେ ଆପଣଙ୍କୁ ଆସିଯିବ ରିଓ ହ୍ୱାଇଟ୍।
ମିଡ୍
ତାପରେ ଟପ୍ ଭେରିଏଣ୍ଟରେ ଆପଣ ଆସିଯିବ ଟୋକିଓ ବ୍ଲାକ୍, ଯେଉଁଟାକି ଡୁଆଲ୍ ଟୋନ୍ କଲର୍ରେ ଆସିବ।
ହୁଁ।
ଆଉ ଗୋଟେ କଲର୍ ଆପଣ ଆସିଯିବ, ଗୋଟେ ହେଉଛି ରେଡ୍ କଲର୍, ଯେଉଁ ଲଣ୍ଡନ ରେଡ୍। ଏଇଟା ଫିଜିକାଲ୍ ଥିଲା ହେଇଛି।
ଏଇଟା ରେଡ୍ କଲର୍।
ହଁ, ତ ଆଉ ଲେଗ୍ ଗାର୍ଡ଼, ସମଗାର୍ଡ଼ଟା ଲଗେଇଛି, ସମଗାର୍ଡ଼ଟା ତଳଟା ଲେଗ୍ ଲାଗିଗଲା।
ଗାଡ଼ି କଭର।
ଗାଡ଼ି କଭର ମାନେ ତମ୍ବୁ।
ତମ୍ବୁ।
5,000 ଟଙ୍କାଟା ଆପଣ କ୍ୟାସ୍ରେ ଦେବେ ନା ଅନଲାଇନ୍ କରିବେ? ଅନଲାଇନ୍ କରିବେ ତ?
ଜିତୁ, ଡଲର ଚଳିବ ତ?
ନା, ସେ ଭାଇ ସହିତ ଯାଇଥିଲି ମାର୍କେଟ ହେଇଗଲା। ହଁ, ସେଟା ଟିକେ ଭିଡ଼ିଓ ଡିଟେଲ୍ସଟା ଟିକେ UTR ନମ୍ବରଟା ଲେଖିଦିଏ ଟିକେ।
ଫଟୋ।
ଫାଇନାଲ୍ ତାହେଲେ ବୁକ୍ ହେଇଗଲା।
ଫାଇନାଲ୍ ବୁକ୍ ହେଇଗଲା ଆପଣଙ୍କର, କଂଗ୍ରାଚୁଲେସନ୍ସ।
ଫାଇନାଲ୍ ତାହେଲେ ବୁକ୍ ହେଇଗଲା।
ଆଉ ଦୁଇରେ ଆପଣଙ୍କର ବୁକିଂ ସ୍ଲିପ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ଠିକ୍ ଅଛି। ହଁ, ଠିକ୍ ଅଛି।
ତ ଟିକେ ଟାଇମ୍ ଲାଗିବ, 5 ମିନିଟ୍।
ହୁଁ, ଠିକ୍ ଅଛି।
ଯେଉଁଦିନ ଗାଡ଼ି ନେବେ, ଆପଣ ଏଇଟା ନେଇ ଆସିଥିବେ।
କ'ଣ ବୁକ୍ ହେଲା ସେଇଟା କୁହାହବନି ଏବେ। ଠିକ୍ ଅଛି ଭାଇ, ନାମଟା ଟିକେ କୁହନ୍ତୁ ଭାଇ।
ଜିତେନ୍ଦ୍ର, ଜିତେନ୍ଦ୍ର, ଜିତୁ।
ଭାଇ ତ ଠିକ୍ ଅଛି, ତାହେଲେ ଯିଏ ବି ଆସିବ ଭାଇ ଅଛନ୍ତି ଏଠି ଆଉ।
ଓକେ।
ଠିକ୍ ଅଛି,
ଯାହା ସୁବିଧା ଅସୁବିଧା ହେବ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ।
ଭାଇ ତ ଅଛନ୍ତି ଆଉ।
ହଁ, କଣ୍ଟାକ୍ଟ ନମ୍ବର ମୁଁ ଲେଖିଦେଇଛି।
ଆଉ ଭାଇ ଯଦି ସୁବିଧା ଅସୁବିଧା ନ ବୁଝିଲେ ଆମକୁ କହିବେ, ଆମେ।
ନାଇଁ ନା, ବୁଝି ବୁଝି ସିଓର।
ହଣ୍ଟରରେ ଏଇଟା ଆମର ମିଡ୍ ଭେରିଏଣ୍ଟଟା ନା?
ଏଇଟା ଅଲଗା ଇଣ୍ଡିକେଟର ତାଠୁ।
ହଁ, ଏଇଟା ଭେରିଏଣ୍ଟ ନା, ଏଇଟା ଟପ୍ ମଡ଼େଲଟା, ଟପ୍ ମଡ଼େଲ ମିଡ୍।
ମାନେ ନୂଆ ମଡ଼େଲ ରିଓ।
2900 ଟଙ୍କା।
ଏଇଟା ତାର ହେବ ଏସେସରି ଯୋଉଟା।
2900 ଟଙ୍କା। ଛାଡ଼।
ହଉ ମଉସା, ଆମେ ତ ଆସିବା ଆଉ। ଆମେ ତ ଏଠିକି ଆସିଥିଲୁ, ଟେଷ୍ଟ ରାଇଡ୍ ବି ନେଲୁ ଦୁଇଟା ଆମର ହଣ୍ଟର ବି ଆଉ କ୍ଲାସିକ୍ ଦୁଇଟାର ଟେଷ୍ଟ ରାଇଡ୍ ବି ନିଆହେଲା। ତାପରେ ଫାଇନାଲି ବି ବୁକ୍ ବି ହେଇଗଲା ଗାଡ଼ି। ନାମ କ'ଣ ଟିକେ କୁହନ୍ତୁ ଭାଇ?
ମୋ ନାଁ ହେଲା ସୁରଜ କୁମାର ସାହୁ, ପଳାଶପୁର।
ଘର କୋଉଠି? ହଁ, ଠିକ୍ ଅଛି
ସବୁ ଏସେସରିଜ ଇଏ ସବୁ ଦବ ଏସେସରିଜ।
ତାହେଲେ, ଠିକ୍ ଅଛି ତାହେଲେ।
କେଇଟା ନେବେ ଲୋକମାନେ?
ଏଇ ଗାଡ଼ିଟା ଗାଡ଼ି ଖଣ୍ଡେଇ
ନା ନା, ମତେ କେଇଟା ନା
ଏଇଟା ହିମାଲୟାନ କ'ଣ
ସିଧା ହାଟ ପହଞ୍ଚିବ ନେଇକି ପୁରା ଆଳୁ ବାଲା ଆଇଲେ, ଆଳୁ ବାଲା ଆଇଲେ।
ହାଟ ନେଇକି ଏଇଟା
ହାଟର ମାଲିକ ଏଇଟା ଠିକ୍ ଅଛି ନା? ତାହେଲେ ଏଇଟା ନେବା। କେହି ଜାଣିନାହାନ୍ତି ଯେ
କୋଉଟା ନିଆ ହବ, ଏଟା ନିଆ ହବ କି ଏଟା ନିଆ
ଏଟା ନିଆ ହବ,
କିନ୍ତୁ ଡବଲ ବି ଅଛି,
ହବ? ଦିଟା ଯିବ ନା କିସ?
ଟ୍ରିପୁଲ ବି ଯିବ।
ସାଉଣ୍ଡ ଭଲ ଅଛି ଏଟା, ବଲ୍କ ସାଇଜ୍ ଅଛି ଭଲ ଏଟା,
ୟାର।
ୱେଟ୍ ବି ଅଛି।
ୱେଟ୍ ଅଛି, କିନ୍ତୁ ଏଟା ଟିକେ ଲୁକ୍ଟା ହେଲା ଟିକେ ଓଲ୍ଡ ଲୁକ୍, ଏଟା ଟିକେ ନୂଆ ଲୁକ୍ଟା ଟିକେ ଆଉ ଫରକଟା ଟିକେ ମାନେ ସମସ୍ତେ ନେଇପାରିବେ।
ଏଇଟା ସିମ୍ପଲ୍ ଅଛି, ଯେମାନେ କି ମାନେ ୱେଟ୍ କମ୍ ଅଛି, ଆରାମ ଚଳିବ।
ହଁ, ଏଟା ମାନେ ସାଇଜ୍ ବଡ଼। 15-20 ଦିନ ଟାଇମ୍ ଲାଗିବ, ଗାଡ଼ି ତାଙ୍କର ଏଠି ଷ୍ଟକ୍ ନାହିଁ। ଆସିଗଲା ପରେ ଆମର ତ ଜୁନ୍ ମାସ ଆଣିବାର ଅଛି, ତାପରେ ଆସିଲା ପରେ କେଉଁ ଗାଡ଼ି ଆସିବ କ'ଣ କରିବ ସେଇଟା ବି ଆପଣମାନଙ୍କୁ ଦେଖେଇବା ଆଗକୁ। ତ ଫାଇନାଲି ଆମେ ତ ବାଇକ୍ ତ ବୁକ୍ କରିଦେଲେ। ବୁକ୍ କରିକି ଏବେ ଆମେ ଆସିକି ପହଞ୍ଚି ଯାଇଛେ ଆମର ରିନିସ୍ କିଚେନ୍। ଏଇଠି ଏବେ ଖାଇବା। ଦ୍ୱିପହର ଟାଇମ୍ ଯେହେତୁ ହେଇଗଲାଣି, ଏବେ ଟାଇମ୍ କେତେଟା ହେଲାଣି ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି ଆମର 1:36। ଏଇଠି ଏବେ ଟ୍ରାଏ କରିବା। ବାକି ଏଠି ତ ଆମର ଆଗରୁ ଥରେ ବ୍ଲଗ୍ ହେଇଥିଲା କିଙ୍ଗପୁରଙ୍କର, ଆଜି ଏଇଟା ନୂଆ ଏଠି ଟ୍ରାଏ କରିବା।
ହଁ,
ଆମେ ମହତ ମୁଁ ଆଗରୁ ଥରେ ଆସିଥିଲେ ଖନ୍ତାପଡ଼ା ସେଇ NH ସାଇଡ଼୍ରେ, ଏଇଟା ଆପଣମାନେ ପାଇଯିବେ ରିନିସ୍ କିଚେନ୍ ଏଟା। ବାକି ଏବେ ଆମେ କ'ଣ କ'ଣ ଅର୍ଡ଼ର ଦେବା ସେଇଟା ଆପଣମାନେ ଦେଖିବା। ଆଗ ଥର ତ ଆମେ ଖାଇଥିଲେ ବିରିୟାନୀ, ଦେଖିବା ଏଥର ବି ସେଇଟା ବି ଅର୍ଡ଼ର ଦେବା।
ଜୁସ୍ଟା ସାର୍ ନେଇ ଆସୁଛି ସେପଟେ।
ହଁ, ଠିକ୍ ଅଛି, ଆଣ।
କେତେ ଟଙ୍କା ଭାଇ ପ୍ଲେଟ୍ ଅଛି?
140 ଟଙ୍କା ସାର୍।
140।
ଆମେ କାରଣ
ଦୁଇଟା ପିସ୍ ଆସିଯିବ, ଗୋଟେ ଅଣ୍ଡା ବୋଧେ।
ଆଜ୍ଞା ସାର୍, ଗୋଟେ ଅଣ୍ଡା, ଗୋଟେ ଆଳୁ।
ଆଳୁ ଅଣ୍ଡା ପିସ୍ ଦୁଇଟା ଆଉ।
ଆଜ୍ଞା, ଗୋଟେ ଲେଗ୍ ପିସ୍, ଗୋଟେ କରି ପିସ୍ ଆଜ୍ଞା।
ଠିକ୍ ଅଛି। ଠିକ୍ ଅଛି। ଟିକେ ଲେଟ୍ ହେଇଗଲା ବୋଧେ ଆଜି।
ଆମେ ଅଧଘଣ୍ଟା ଲେଟ୍ ହେଲା ପାଇଁ ଗୋଟେ ବିରିୟାନୀ ଫ୍ରି।
ଆଜ୍ଞା।
ହଉ, ଠିକ୍ ଅଛି, ଛାଡ଼। ତ 140 ଲେଖା ଅଛି ଏଠି ପ୍ଲେଟ୍ ଚିକେନ୍ ବିରିୟାନୀ, ତାର ସାଙ୍ଗରେ ଦୁଇଟା ପିସ୍ ଆସିଯିବ, ଏମିତି ସାଇଜ୍ର ଗୋଟେ ଲେଗ୍ ପିସ୍ ଆସିଯିବ, ଆଉ ଗୋଟେ ଏମିତି ଛୋଟ ପିସ୍ ଗୋଟେ ଆସିବ, ଅଣ୍ଡାଟା ଆସିବ। ଆଉ ବାକି ଅଣ୍ଡାଟା ସବୁଆଡ଼େ ଦିଆଯାଏ, ହ୍ୱାଇଟ୍ ଅଣ୍ଡା ଦିଆଯାଏ, ଏଠି ଅଣ୍ଡାଟା ଫ୍ରାଏ କରିକି ଦିଆହେଉଛି। ତାର ସାଙ୍ଗରେ ଏଟା ଗୋଟେ ଆଳୁ ବି ଆସିଯିବ। କ୍ୱାଣ୍ଟିଟି ମୁଁ ଯଦି କହିବି ପ୍ଲେଟ୍ରେ ତ ଏତିକି ଅଛି, ତାପରେ ବି ଏତିକି ଆହୁରି ଅଛି ରାଇସ୍।
140ରେ ଏମିତିକା ବାଉଲରେ ଗୋଟେ ଆସିବ 140 ଲେଖା। ତାର ସାଙ୍ଗରେ ଆସିଯିବ ଦହି। ତାର ସହିତ ଆମେ ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଦେଇଛୁ ଆମର ଦହି ସାଲାଡ଼। ଏଇଟା ଗୋଟେ ଏକ୍ସଟ୍ରା ଆସିଯିବ ଆମର ଦହି ସାଲାଡ଼। ଏଇଟା ଆମର ଜୁସ୍ଟା ଆସିଗଲା। ହଁ, ଠିକ୍ ଅଛି। ଦହିରୁ ଟିକେ ଷ୍ଟାର୍ଟ କରିବା। ଏଇଟା ଆମର ଜୁସ୍ଟା ଆସିଗଲା। ଚାଲ, ଆଉ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିଦେବା। ଚାମଚର କିସ ତମେ
ହୁଁ।
ବିରିୟାନୀ ମାନେ ହାତ ଚାମଚରେ ଏଇଟା ପକେଇବା, କିନ୍ତୁ ହାତରେ ଖାଇଲେ ତାର ଯେଉଁ ଟେଷ୍ଟ ଆଉ କେଉଁଠି ନାହିଁ।
ଯେ କାମ ପାଇଁ ହାତ ଦରକାର ସେ ପାଇଁ ଲାଗେ।
ବିରିୟାନୀର ଦହିଟା ଗୋଳେଇଲେ। ଆଉ ଲେଟ୍ ହେଇଗଲାଣି, ଆମେ ଆସିଥିଲୁ ଅଧଘଣ୍ଟା ଟିକେ ଏଠି ଲେଟ୍ ହେଇଗଲା ଆଜି। ତାଙ୍କର କ'ଣ ଷ୍ଟାଫ୍ ବୋଧେ କମ୍ ଥିବେ, ସେଇପାଇଁ ଏବେ ଗହଳି ବି ଟିକେ ଥିଲା ସେପଟେ।
ଆରେ ଭିଡ଼ ଅଛି ନା।
ଯେଉଁ ଏସି ତାଙ୍କର ରୁମ୍ ଗୁଡ଼ା ଅଛି, ସେପଟେ ଟିକେ ଗହଳି ଥିଲା, ସେଇପାଇଁ ବୋଧେ ଟିକେ ଅଧଘଣ୍ଟା ଆମେ ଲେଟ୍ ହେଇଗଲା। ତାପରେ 2ଟା ହେଇଗଲାଣି ଏବେ। ଫାଷ୍ଟ ଆମେ ଟ୍ରାଏ କରିବା ଏଟା। ପିସ୍ଟା ଟିକେ ଖାଇକି ଦେଖିବା। ଗାଡ଼ି ଯେଉଁ ଆଜି ବୁକ୍ ହେଲା, ସେଇ ପାଇଁ ଆଜି ଏଇଟା ତା ସାଙ୍ଗରେ ଆମେ ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଦେଇଥିଲୁ ଦହି ସାଲାଡ଼।
ମତ ଦଉଛୁ।
ଆମେ ତ ଆଗରୁ ଥରେ ଏଠି ଖାଇଥିଲୁ, ଟେଷ୍ଟଟା ମୋତେ ଭଲ ଲାଗିଲା, ସେଇ ପାଇଁ ଆମେ ଆଜି ଆଣିଥିଲୁ କିଙ୍ଗରୁ। ଖାଇକି ଦେଖ କେମିତି କ'ଣ ଅଛି ଟେଷ୍ଟ। ଲେଗ୍ଟା ମେନ୍ କଥା ଗୋଟେ ଯେଉଁ ସେଣ୍ଟଟା ଆସେ, ଗୋଟେ ସେଣ୍ଟଟା ଆସେ, ସେ ପାଇଁ ଖାଇତେ ବି ଭଲ ଲାଗୁଛି। କ୍ୱାଣ୍ଟିଟି ବି ଅଧିକା ଅଛି। ଆଉ ଟିକେ ନେଇଯିବା ରାଇସ୍। ସଲେଟ୍। ତ ଫାଇନାଲି ଆମର ଗାଡ଼ି ତ ବୁକ୍ ହେଇଗଲା। ବାକି କେଉଁ ଗାଡ଼ିଟା ବୁକ୍ ହେଲା ସେଟା ଆପଣମାନେ ସବୁ ତ ଜାଣିସାରିଥିବେ। ମୁଁ ଯେତେ ଲୁଚେଇବା ପାଇଁ ବି ଟ୍ରାଏ କଲେ ଆପଣମାନେ, ମୁଁ ଜାଣିଛି ନିହାତି ଆପଣମାନେ ଜାଣିସାରିଥିବେ। ତ ଯେଉଁଦିନ ଗାଡ଼ି ଆସିବ ସେଇଦିନ ଆପଣମାନେ ଜାଣିବେ। କିନ୍ତୁ ମୁଁ ଜାଣିଛି ଆପଣଙ୍କ ଭିତରେ 80% ଲୋକ ତ ଜାଣିସାରିଥିବେ ଆମର କେଉଁ ଗାଡ଼ିଟା ବୁକିଂ ହେଲା। ଆପଣମାନେ ଯେଉଁ ଗାଡ଼ିଟା ଯଦି ଜାଣିଥିବେ ତ ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଆମେ ତ କାଲି ଯାଇଥିଲୁ ଆମର ଯେଉଁ କୁରୁଡ଼ାରେ ଅଛି ଆମର ରୟାଲ ଏନଫିଲ୍ଡର ସୋରୁମ୍, ଆମେ ସେଠି ହଣ୍ଟର 350ର ତାର ଟେଷ୍ଟ ରାଇଡ଼୍ ନେଲୁ। ତାପରେ ଆମର କ୍ଲାସିକ୍ 350 ତାର ବି ଟେଷ୍ଟ ରାଇଡ଼୍ ନେଲୁ। ତ ଯେହେତୁ ଆଗକୁ ମୁଁ 5 ବର୍ଷ ସେ ଗାଡ଼ିଟା ଚଲେଇବି, ତ ତେଣୁ ମୋତେ ଯେଉଁଟା ଭଲ ଲାଗିଲା ସେଇ ଅନୁସାରେ। କି ଗାଡ଼ି ଏବେ ତାଙ୍କର ଷ୍ଟକ୍ ନାହିଁ, ବୁକିଂ କରିକି ତ ଆସିଲା ବେଳକୁ ସେଇ ଆହୁରି 15-20 ଦିନ ଟାଇମ୍ ଲାଗିବ। ଠିକ୍ ଅଛି, ଜୁନ୍ ମାସ ସୁଦ୍ଧା ଆମର ଗାଡ଼ିଟା ମିଳିଯିବ। 350 ସେଗମେଣ୍ଟର ଗାଡ଼ି ଯଦି ଦେଖିବା ତ ରୟାଲ ଏନଫିଲ୍ଡର କ୍ଲାସିକ୍ ଗୋଟେ ରହିବ, ତାର ସାଙ୍ଗରେ ଆମର ହଣ୍ଟରଟା ରହିବ। ଆଉ ହଣ୍ଟର 2025 ମଡ଼େଲଟା, 2024 ମଡ଼େଲର ଯେଉଁ ହଣ୍ଟରଟା ଥିଲା ସେଇଟା କ୍ଲାସିକ୍ ଠାରୁ ତାର ହାଇଟ୍ ବି ଟିକେ କମ୍ ଥିଲା। ଆଉ 25 ମଡ଼େଲର ତାର ବି ଫିଚର୍ କିଛି ବି ନୂଆ ଆସିଛି। ତାର ସାଙ୍ଗର ମାନେ କ୍ଲାସିକ୍ ଆଉ ହଣ୍ଟର ଦୁଇଟାର ହାଇଟ୍ ବି ସେମ୍ ହେଇଛି। ଆଉ ମେନ୍ କଥା ହେଲା କ୍ଲାସିକ୍ଟା ହେଲା ପୁରା ମେଟାଲ ବଡି, କିନ୍ତୁ ଆପଣ ଯଦି ସ୍ପୋର୍ଟି ଲୁକ୍ ଖୋଜୁଛନ୍ତି ମାନେ ତାର ସହିତ ଫିଚର୍ସ ଥିବ, କିନ୍ତୁ ଇଞ୍ଜିନ୍ ଦୁଇଟାର ସମାନ। ସେଟା କ୍ଲାସିକ୍ 350 ହଉ କିମ୍ବା ଆମର ହଣ୍ଟର 350 ହଉ, ଦୁଇଟାର ଆମର ଇଞ୍ଜିନ୍ ସମାନ ଅଛି। ସୋରୁମ୍ ବାଲା ତ କହୁଛନ୍ତି ଆମର କ୍ଲାସିକ୍ ଟୁ ହଣ୍ଟରରେ ମାଇଲେଜ୍ ଟିକେ ଅଧିକା ଦେଖେଇବ। ଆଉ ବାକି ଯେଉଁଦିନ ଆମର ଗାଡ଼ି ନେବା ତାର ଗୋଟେ ସେପାରେଟ୍ ଭିଡ଼ିଓ ଆସିବ। ବାକି ଗାଡ଼ି ବି ସେଇ ଫାଇନାନ୍ସରେ ଆଣିବି। ଆଉ ଫାଇନାନ୍ସରେ ଯେଉଁ ଆଣିବି, କେତେ ଡାଉନ୍ ପେମେଣ୍ଟ ଦେବି, କ'ଣ କେତେ ମୋର ପଡ଼ିଲା ଗାଡ଼ିଟା ଟୋଟାଲ୍, ତ ସବୁକିଛି ଆପଣ ସେଇ ବ୍ଲଗ୍ରେ ଦେଖିପାରିବେ। ତ ଏମିତି କିଛି କଥା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା, ଆମର ଏଇ ଯେଉଁ ଏନଫିଲ୍ଡ ସୋରୁମ୍ ଅଛି ସେଠି ଆପଣମାନେ ଯଦି ଚାହିଁବେ ଯେକୌଣସି ଗାଡ଼ିର ବି ତାର ଟେଷ୍ଟ ରାଇଡ଼୍ ଆପଣ ନେଇପାରିବେ, ଯେକୌଣସି ଗାଡ଼ି ହଉ, କିନ୍ତୁ ଆପଣ DL ନେଇକି ଯିବେ ଆଉ ସେଠି ଦେବେ, ତାପରେ ଟେଷ୍ଟ ରାଇଡ଼୍ ପାଇଁ ବି ସେଠି ଅପସନ୍ ଅଛି। ତ ସେଇ ହେଲା କଥା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ବାକି ଯେଉଁଦିନ ଆମର ଗାଡ଼ିଟା ଆସିବ ସେଇଦିନ ଆପଣଙ୍କ ସାଙ୍ଗରେ ପୁରା ଭିଡ଼ିଓ କରିକି ସେୟାର କରିବା। ଠିକ୍ ଅଛି। ତ ଭିଡ଼ିଓରେ କହିନାହିଁ ଆପଣଙ୍କୁ, କିନ୍ତୁ ଆପଣମାନେ ସବୁ ଜାଣିଯାଇଥିବେ କେଉଁ ଗାଡ଼ିଟା ଆମର ଆସୁଛି। ଯଦି ଆପଣମାନେ ଠିକ୍ ଜାଣିଥିବେ ତ ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆମର କେଉଁ ଗାଡ଼ିଟା ଆସୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.